ମହାକୁମ୍ଭ ମେଳା ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ତଥା ଆଧ୍ୟାତ୍ମିକ ସମାବେଶ। ଏହି ଆଧ୍ୟାତ୍ମିକ ପର୍ବର ମୂଳରେ ରହିଛି ପବିତ୍ର ସ୍ନାନ ବା ସାଇ ସ୍ନାନର ମହାପରମ୍ପରା ଓ ବିଶ୍ୱାସ, ଯାହା ପବିତ୍ର ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଅନୁଷ୍ଠିତ ହୁଏ। ଏହି ଦିବ୍ୟ କାର୍ଯ୍ୟକୁ ଆଧ୍ୟାତ୍ମିକ ଶୁଦ୍ଧିକରଣ ଏବଂ ପୁନର୍ଜନ୍ମ ପାଇଁ ଜୀବନରେ ଥରେ ସୁଯୋଗ ଭାବରେ ବିବେଚନା କରାଯାଏ। ଯଦି ଆପଣ 2025 ମହାକୁମ୍ଭ ମେଳାକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଏଠାରେ ପବିତ୍ର ସ୍ନାନ କରିବାର 10ଟି ପ୍ରମୁଖ କାରଣ ଅଛି। ବିଶ୍ୱାସ ରହିଛି, ମହାକୁମ୍ଭରେ ସ୍ନାନ କଲେ ଜୀବନବ୍ୟାପୀ ହୋଇଥିବା ପାପରୁ ମୁକ୍ତି ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ କୁମ୍ଭ ସମୟରେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଦ୍ୱାରା ନକାରାତ୍ମକ କର୍ମ ଦୂର ହୁଏ ଏବଂ ଆତ୍ମା ଶୁଦ୍ଧି ହୁଏ, ଯାହା ଶ୍ରଦ୍ଧାଳୁଙ୍କୁ ଆଧ୍ୟାତ୍ମିକତାର ପଥ ଅନ୍ୱେଷଣ କରିବାରେ ସାହାଯ୍ୟ କରେ। ମାନବ ଶରୀରକୁ ମୋକ୍ଷର ଦ୍ୱାର ବୋଲି କୁହାଯାଏ। ମୋକ୍ଷ ବା ମୁକ୍ତିର ଅର୍ଥ ଜନ୍ମ ଏବଂ ମୃତ୍ୟୁର ଚକ୍ରମୁକ୍ତି। ଅନେକ ଲୋକ ଏହି ପବିତ୍ର ସ୍ଥାନକୁ ଆସି ମୋକ୍ଷ ପ୍ରାପ୍ତି ପାଇଁ ବୁଡ଼ ପକାଇଥାନ୍ତି। କୁମ୍ଭମେଳା ସମୟରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଭକ୍ତମାନଙ୍କୁ ଏହି ଆଧ୍ୟାତ୍ମିକ ମୁକ୍ତିପ୍ରାପ୍ତର ନିକଟତର କରିଥାଏ ବୋଲି ବିଶ୍ୱାସ ରହିଛି। ମହାକୁମ୍ଭମେଳା ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହୁଏ, ଯେତେବେଳେ ନିର୍ଦ୍ଦିଷ୍ଟ ଗ୍ରହସ୍ଥିତି ସଙ୍ଗମର ଜଳକୁ ଆଧ୍ୟାତ୍ମିକ ଭାବେ ଶକ୍ତିଶାଳୀ କରିଥାଏ। ଗତ ଜାନୁଆରୀ 13 ତାରିଖ ଦିନ ପ୍ରଥମ ସ୍ନାନ ବା ମହାସ୍ନାନ ପାଇଁ ସବୁଠାରୁ ଶୁଭ ସମୟ ଥିଲା, ଯାହାକୁ ଅମୃତ ସ୍ନାନ ମଧ୍ୟ କୁହାଯାଏ। କୁମ୍ଭମେଳା ଅନେକ ପ୍ରାଚୀନ ପରମ୍ପରାରେ ପରିପୂର୍ଣ୍ଣ, ଯାହା ପିଢ଼ି ପରେ ପିଢ଼ି ଚାଲି ଆସିଛି। Bureau report, MBC TV.